ନମସ୍କାର, ଆଜି ନୂଆ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ ମୁଁ ଜିତେନ୍ଦ୍ରୀ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଠିକ୍ ଅଛୁ। ତ ଏଇଟା ମର୍ଣ୍ଣିଂରେ ଆଜି ମୁଇଁ ଟିଫିନ୍ ବନାଇ ସିଧା ପଖାଳ ଆଉ ଏଇଟା ଆଲୁ ଭାଜୁଛେ। ଆମକୁ କାମ କରି ଯିବାର ଅଛେ, ଖୋଲାନିକେ ଟିକେ ଯିମା ଡୋଲି ଆଡ଼େ, ସେଥିଲାଗି ଟିକେ ଖାନା ବି ଟିକେ ହେଭି ଦରକାର। କାମ କଲେ ଟିଫିନ୍ ରୁଟି ମାନେ ଖାଇଥିବ ପୁରା ବହୁତ ଜଲ୍ଦି ଭୋକ ଲାଗିଯାଏ, ସେଥିଲାଗି ପଖାଳ ଟିକେ ଖାଇମା ଆଉ ଯିମା ଡୁଲି ଆଡ଼ୁ ଟିକେ ବୁଲି ଆସ୍ମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଦେଖିବେ ଆଜିର ଭିଡ଼ିଓ। ଯଦି କିଛି ବି ଭଲ ଲାଗିବ ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବରରେ ବି ସେୟାର କରିଦେବେ। ତ ମୁଇଁ ସେନ ଯାଇଥିଲି, ହେନ ଭିଡ଼ିଓ ନେଇ କରିନ, ସିଧା ଆସିଲି ଆଉ ଗାଧଲି, ଲେଟ୍ ହେଇଯାଇଥିଲା ନ। ଏଇଟା ଆମେ ଶିଖା ସାଙ୍ଗେ କର୍ଲା ଖୋଜୁଛୁଁ, ଛୋଟ ଛୋଟ ଦେଶୀ କର୍ଲା। ଆଜି ଆମେ ଦେଶୀ କର୍ଲାର ଚୁଟଚୁଟା ବନାମା, ଯେନ୍ଟାକି ପୁରା ବହୁତ ଟେଷ୍ଟି, ପୁରା ବହୁତ ଭଲ ଲାଗ୍ସି। ପିତା ଟିକେ ଲାଗ୍ସି, ଲେକିନ୍ ପୁରା ଶରୀର ଲାଗି ପୁରା ବହୁତ ଭଲେ ଆଉ ପୁରା ବଢ଼ିଆ କରି ଆମେ ବନାମା। ଦେଖିବେ, କଣ୍ଟିନ୍ୟୁ ରହିବେ ଭିଡ଼ିଓରେ, ପୁରା ବହୁତ ଭଲ ଟେଷ୍ଟି ରେସିପି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍। ତ ଏଇଟା ଦେଖୁନ୍, ମୁଁ ଆମର୍ ଦେଶୀ କର୍ଲା ମୁଇଁ ଏତେ ପାଇଲି, ପୁରା ବହୁତଟେ ମଶା ମାନେ ଚାବି ପକଉଥିଲା, ସେଥିଲାଗି ଆମେ ଭାଗି ଆସିଲୁ। ତ ଆସିଲେ ଏଇଟା ମୁଇଁ ଧୁଇ ଧୁଆ କରି କାଟିଦେସି, ତାପରେ ଆମେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। କର୍ଲାଟା ପିତା ଲାଗ୍ସି, ଲେକିନ୍ ପୁରା ବହୁତ ଭଲେ ଖାଇବାର୍ ଲାଗି, ଯେନ୍ଟାକି ଶରୀର ଲାଗି ପୁରା ବହୁତ ଭଲେ। ଯେନ୍ଟାକି କର୍ଲାରେ ପୁରା ବହୁତ ପୁରା ପୋଷଣ ତତ୍ତ୍ୱ ଭରି ହେଇକିରି ରହିଛେ, ଯେନ୍ଟାକି ଆମ ଶରୀର ଲାଗି ପୁରା ବହୁତ ଭଲେ। ଏଥିରେ vitamin A, vitamin B, vitamin C ପ୍ରଚୁର ମାତ୍ରାରେ ପୁରା ଭରପୁର ପରିମାଣରେ ଅଛେ ଆମର୍ ଶରୀର ଲାଗି। ଅଧା ଜଣ କର୍ଲାକେ ଜୁସ୍ କରି କରି ବନେଇ କରି ପିଇସନ୍, ଭଲ୍। କର୍ଲା ଲିଭର୍ ଲାଗି ବି ପୁରା ବହୁତ ଭଲେ, ଯେନ୍ଟାକି ଯାହାର ସମସ୍ୟା ଥିଲେ ସେମାନେ ପିଇସନ୍ କର୍ଲାର ଜୁସ୍ ବନେଇ କରି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏଇଟା ମୁଇଁ କାଟି କୁଟା ଦେସି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଏଇଟା ମୁଇଁ କାଟି ପକାଲିନ। ତ ଏଇଟା ମୁଇଁ କାଟି କୁଟା ସାରିଲି ଆଉ ଯେନ୍ତା ରୋଷେଇ ଘରକେ ଆସିଲି ହେନ୍ତା ପୁରା ଲାଇଟ୍ ଭାଗି ଯାଇଥିଲା। ଏଇଟା ବ୍ଲାକ୍ ବ୍ଲାକ୍ ଦିଶୁଛେ। ମୁଇଁ ସୋଲାର୍କେ ଜାଲି ଦେଇଛେ ଆଉ ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ। ସେଟା ମୁଇଁ ଆଲୁ ଆଉ ଛତିର ଝୋଲ୍ କରିଦେଇଛେ। ଆଡ଼େ ଟିକେ ମୂଲା ଶାଗ ରାନ୍ଧମା, ତାପରେ କର୍ଲାକେ ଭାଜ୍ମା। ତ ଏଇଟା ମୁଇଁ ମୂଲା ଶାଗକେ ସିଝେଇ ଦେଇଛେଁ ବାଇଗଣ ଦେଇକରି। ତ ଏଇଟା ମୁଇଁ ତେଲ୍ ନେଇଛେଁ 2 ଚାମଚ, ସୋରଷ ଦେଲି ଆଉ ଗୋଟେ କଞ୍ଚା ମିର୍ଚାକେ ଦୁଇ ଖଣ୍ଡ କରିଦେଇଛେଁ, ଏଥିରେ ଏଡ଼୍ କଲି। ଏଇଟା ଫୁଟିଲା ପରେ ମୁଇଁ ଏଇଟା ଦେଇଛେଁ ଛେଚିକରି ରଖିଥିଲି ଲେସୁନ୍, ଲେସୁନ୍କେ ଦେଇଛେଁ। ଆଉ ତାପରେ ଦେମା ଆମେ ଟିକେ ବ୍ରାଉନ୍ ହେଲେ, ଆମେ 2 ମିନିଟ୍ ପରେ ଟିକେ ବ୍ରାଉନ୍ ହେଲା ପରେ ମୁଇଁ ଦେଇଛେଁ ଟମାଟୋ, ଗୋଟେ ନେଇଛେଁ ଟମାଟୋ। ଟମାଟୋକେ ଭଲ୍ କରି ଆମେ ମିକ୍ସ କରିଦେମା। ଟିକେ ବିଲି କରି ଆମେ ବିଲିଲେ ତାପରେ ଆମେ ଏଥିରେ ଦେମା ସ୍ୱାଦ ଅନୁସାର ନୁନ୍ ଦେମା। ତ ଏଇଟା ମୋର୍ ଇଆଡ଼େ ଛତି ହେଇଗଲାନ। ମୁଇଁ ଛତିର ଗ୍ରେଭି ଟିକେ ରଖିଛେଁ, ଡାଲି ନି ରାନ୍ଧିନ। ତ ଆମେ ସ୍ୱାଦ ଅନୁସାରେ ସେଥିରେ ଦେମା ହାଫ୍ ଚାମଚ ନୁନ୍। ନୁନ୍ ଦେଲେ ପୁରା ଜଲ୍ଦି ବିଲିଯିବା, ଜଲ୍ଦି ପୁରା ଟମାଟୋ ବଢ଼ିଆ ହେଇକରି ସିଝିଯିବା। ଟିକେ ମୁଇଁ ହଳଦୀ ପାଉଡ଼ର ଦେଇଛେଁ, ଯେହେତୁ ସେ ଶାଗରେ ସିଝାଲା ବେଲେ ଦେମି କହିଲେ ଭୁଲେଇ ଗଲି। ତ ଏଥିରେ ଆଡ଼୍ କରିଦେଇଛେଁ ହଳଦୀ ପାଉଡ଼ର ଟିକେ ନ ଦେଇଛେଁ। ତ ଏଇଟା ମୋର୍ ହେଇଗଲାନ। ତ ଇହାଦେ ମୁଇଁ ଶାଗକେ ହେଥିରେ ଦେଇକରି ଭଲ୍ କରି ମିକ୍ସ କରିଦେମା। ହେଇଯିବା ଆମର୍ ମୂଲା ଶାଗ୍। ପୁରା ଏଇଟା ଦେଖୁନ୍, ପୁରା ହେଇଗଲାନ। ଟିକେ ପୁରା କଷିଦେମା, ରେଡ଼ି ହେଇଗଲା ଆମର୍ ମୂଲା ଶାଗ୍। ତ ଇହାଦେ ଆମେ କର୍ଲା ଚୁଟଚୁଟା ବନାମା। ତାର୍ ଲାଗି ପିଆଜ କାଟିଛେଁ, ଟମାଟୋ କାଟିଛେଁ, କଞ୍ଚା ମିର୍ଚା କାଟିଛେଁ ଆଉ ଲେସୁନ୍କେ ଛେଚି କରି ରଖିଛେଁ। ତ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ, ଲାଇଟ୍ ନିନ, ଅନ୍ଧାର ଅନ୍ଧାର ଦିଶୁଛେ। ତ ଏଇଟା ତେଲ ଗରମ ହେଲା ପରେ ସେଥିରେ ମୁଇଁ ଦେଇଛେଁ ସୋରଷ, 3 ଚାମଚ ତେଲ ନେଇଛେଁ, ସୋରଷ ଦେଲି ହାଫ୍ ଚାମଚ। ସୋରଷ ଫୁଟି ସାରିଲା ପରେ ଆମେ ଦେମା ସେଥିରେ ମିର୍ଚା। ସବୁକେ ଏକା ସାଙ୍ଗେ ପକେଇଦେଲେ ବି ହେବା, ଲେକିନ୍ ଏଇଟା ମୁଇଁ ମିର୍ଚା ଦେଇଛେଁ। ମିର୍ଚା ଦେଲା ପରେ ଏଇଟା ଲେସୁନ୍କେ ମୁଇଁ ଛେଚି କରି ରଖିଛେଁ, ହେଟାକେ ଆଡ଼୍ କରମି। ତ ଏଇଟା ମୁଇଁ ଲେସୁନ୍କେ ଦେଇଦେଲି। ଗୁଲା ଗୁଲା ଅଛେ, ଛୋଟ ଛୋଟ ପିସ୍ ନି କରିନ କାଟିଥିଲେ, ଏଥିରେ ଛେଚି ଦେଇଛେଁ ବେଲେ ଆଉ ନି କାଟିନ। ତ ଏଇଟା ତାପରେ ଏଇଟା ଦେଇଦେମା, ଆମେ ପିଆଜକେ ଦେଇଦେମା ଆଉ ବ୍ରାଉନ୍ ହେବା ତକଲେ ଆମେ ଛାଡ଼ିଦେମା, ଭାଜମା। ଏଟା ପିଆଜ ଭାଜି ହେଇଗଲାନ, ତ ଇହାଦେ ଆମେ କର୍ଲାକେ ଆଡ଼୍ କର୍ମା ହେଥିରେ ଆଉ ଆମେ ସିମ୍ରେ ଛାଡ଼ିଦେମା ଆଉ ଧୀରେ ଧୀରେ ସିଝବା। ବେଶୀ ଟାଇମ୍ ନି ଲାଗେ, ପାଖାପାଖି 5ରୁ 6-7 ମିନିଟ୍ ଲାଗ୍ବା, ପୁରା ରେଡ଼ି ହେଇଯିବା ଆମର୍ କର୍ଲା ଚୁଟ୍ ଚୁଟା। ଏଇଟା ଭଲ୍ କରି ମିକ୍ସ କରିଦେମା, ଟିକେ କଭର୍ କରିଦେମା। 2 ମିନିଟ୍ ପରେ ଏଇଟା ବଢ଼ିଆ କରି ସିଝି ବି ଗଲାନ, ଭଜି ବି ଗଲାନ। ତ ଇହାଦେ ଆମେ ସବୁ ମସଲା ମାନେ ଆଡ଼୍ କର୍ମା। ଏଟା ବଢ଼ିଆ କରି ପୁରା ହେଇଗଲାନ। ତ ମଝିରେ ମୁଇଁ ଟିକେ ଖାଲି କରିଦେଉଛେ, ଇନ ଟମାଟର ଦେଇଦେଲେ ପୁରା ବଢ଼ିଆ କରି ବିଲିଯିବା, ସିଝିଯିବା। ତ ଏଇଟା ମୁଇଁ ଟମାଟର ଗୋଟେ ନେଇଛେ, ଛୋଟ ଛୋଟ ପିସ୍ରେ କଟ୍ କରିଦେଇଛେ। ଆଉ ଦେମା ନୁନ୍, ଦେମା ସ୍ୱାଦ ଅନୁସାର। ମୁଇଁ ନେଇଛେ ହାଫ୍ ଚାମଚ ନୁନ୍। ଏନ୍ତା ବେଶୀ କିଛି ମସଲା ବି ଆଡ଼୍ ନାଇଁ କରୁ, ଲାଷ୍ଟରେ ଖାଲି ଆମେ ଗରମ ମସଲା ଆଡ଼୍ କର୍ମା। ତ ଏଇଟା ହଳଦୀ ନେଇଛେ ହାଫ୍ ଚାମଚ, ମିର୍ଚି ନେମା ହାଫ୍ ଚାମଚ। ବାସ୍, ଏତ୍କି ନ ଦେଇକରି ଭଲ୍ କରି ଇହାଦେ ମିକ୍ସ କରିଦେମା। ତ ଏଇଟା ଆମେ ଭଲ୍ କରି ମିଶେଇଦେମା, ଟିକେ ଛାଡ଼ିଦେମା 2ରୁ 3 ମିନିଟ୍। ପୁରା ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ନିଶ୍ଚୟ ବନେଇକରି ଖାଇବେ, ଟ୍ରାଏ କରିବେ। ଏଇଟା ଗରମ ମସଲା ଆମେ ଦେଇଦେମା ହାଫ୍ ଚାମଚ। ଦେଇକରି ଆମେ ଭଲ୍ କରି ମିକ୍ସ କରିଦେମା ଆଉ ଟିକେ 2ରୁ 3 ମିନିଟ୍ ଟିକେ ଛାଡ଼ିଦେମା। ଏଇଟା ଦେଖୁନ୍, ପୁରା ଆମର ରେଡ଼ି ହେଇଗଲାନ କର୍ଲା ଚୁଟ୍ ଚୁଟା। ଏଇଟା ଦେଖୁନ୍, ଆପଣମାନେ ବନେଇକରି ଖାଇବେ, ପୁରା ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ। ତ ଏଇଟା ମୁଇଁ ବାଢ଼ି ଦେଇଛି ଭାତ, ତ ଆମେ ଖାଇମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହିଲି, ଫିର୍ ମିଟେମି ନେକ୍ସଟ ଭିଡ଼ିଓରେ। ଆଉ ଆଶା କରୁଛି ଆପଣ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି କିଛି ବି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ, କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ରହିଲି, ନମସ୍କାର।